ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବାହୁଡ଼ା, ତା ସହିତ ଶନିବାର ହେଲା। ଆଉ ସମସ୍ତଙ୍କୁ ବାହୁଡ଼ା ଆଉ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ବାହୁଡ଼ା ଆଉ କାଲି ତ ସୁନାବେଶ, ଆମେ ତ ପୁରୀ ଯିବା କାଲି। ଆଜି ଆମର କିଛି କଥାବାର୍ତ୍ତା ନାହିଁ। ତ ଦେଖିପାରୁଥିବ, ସକାଳୁ ହେଇଗା ଦୋକାନରେ କାଲି ତ ରାତିରେ ଏଇ ଗାଡ଼ିଟାକୁ ଫିଟିଙ୍ଗ ଫାଟିଙ୍ଗ କରିଦେଇଥିଲେ। ଆଉ ଖାଲି ଚେନ୍ କଭରଟା ଅଛି, ରଙ୍ଗ ମରା ହେବ। ଚେନ୍ କଭରଟା ସେଠି ଥୁଆ ହେଇଛି। ଚେନ୍ କଭରଟା ଆଗେ ଆସିଲେ ରଙ୍ଗ ମାରିଦେବା। ଏଇ ଗାଡ଼ି କାମ ଯାହା ସାରିଦେଲେ ଏଇ ଗାଡ଼ିଟା କମ୍ପ୍ଲିଟ୍ ହେଇ ପଳେଇବ। ଆଉ ସେଦିନ ତ ବିସି ଏଇ ଗାଡ଼ିଟା ଘଷିଥିଲା, ଆଉ ଟିକେ ଟିକେ ଥିଲା। ଯେଉଁଗୁଡ଼ା ଟିକେ ଟିକେ ଥିଲା ଆଜ୍ଞା, ତାକୁ ଚେକ୍ ଚାକ୍ କରି ଘଷିଦେବ। ଘଷି ଦେଇ ଏଇ ଗାଡ଼ିଟାକୁ ରେଡ଼ି ରେଡ଼ି କରିଦେଲେ, ଏଇ ଗାଡ଼ିଟାକୁ ଯଦି ହେବ, ଯଦି ପାଗ ଦେଲା ରଙ୍ଗ ପକେଇଦେବା, ନହେଲେ ରଙ୍ଗ ଯଦି କାଲି ପକେଇବା ରଙ୍ଗ। କାହିଁକିନା ଯେତିକି ମାର୍କିଂ କଲି, ଗୋଟାଏ ଯାକେ ଖରା ରହୁଛି, ଗୋଟାଏ ପରେ ବର୍ଷା କେଉଁଠୁ ଆଉଛି ନାଦୁଛି। କିନ୍ତୁ ଅବିକା ସକାଳୁ ପାଗଟା ଖରା ତ ହେଇନି, କୋହଲା ପାଗ ଅଛି, କିନ୍ତୁ ଉଷୁମ ଅଛି ଆଉ ପାଗ ଆଉ ବୁଝିପାରିଲ ତ। ଆ କାମଟା ଆଜି ପୁରା ସରା ହେଇଯିବ। ଆର ଘଷା ଘଷି କରି ତଳ ଫଳ ସବୁ ରେଡ଼ି ରେଡ଼ି କରିଦେବା। ଟାଙ୍କିଟା ତ ହୋଲ୍ଡିଂ ଫୋଲ୍ଡିଂ ହେଇଯାଇଛି। ଟାଙ୍କିଟା ଆସିଲେ ଟାଙ୍କିଟା ଖାଲି ଲାଗିବ। ପ୍ୟାନେଲ୍ ଦୁଇଟା ବି ରେଡ଼ି ହେଇଯାଇଛି। ଆଉ ତ ଏ ପଛ ମଡ଼ଗାର୍ଡ଼ ଏଇ ସବୁ ବାହାରିଯିବ, ସବୁ ବାହାରିକି ତାର ସବୁ ଲାଗିବ ଇଏ ବାଲା, ମାନେ ଅଲଗା ଡିଜାଇନ୍ ସିଷ୍ଟମ୍ ଏରିଆ ସବୁ ଗାଡ଼ି ଲାଗିବ, ବୁଝିପାରିଲ? ହେଇଗଲା, କାମ କମ୍ପ୍ଲିଟ୍ ହେଇଯିବ। ବୁଲେଟଟା ବି ଆଜି ରେଡ଼ି କରିଦେଲେ, ଏ ବୁଲେଟଟା ସେ ବୁଲେଟଟା ବି ଆଜି ପଳେଇବ। ତା ସହିତ ଆଉ କ'ଣ, ଏତିକି ତ କାମ ଅଛି। ଆଉ ତ ଅବିକା ଏ ଗାଡ଼ି ଘଷା ଘଷି କରିବ। ମୁଁ ଯାଉଛି ମୋ ବାଉଙ୍ଗିଟା ନେଇକି ଯାଇ ପଲିସ୍ କରିବା ପାଇଁ। ପଲିସ୍ ଫଲିସ୍ ହେଇଗଲେ ମୋ ବାଉଙ୍ଗିଟା, ମୋ କାମ ଫାମ ସରିଯିବ। ତାପରେ ଆଉ ଯାହା କାମ ଅଛି ମୁଁ ସାରିଦେବି ପୁରା ସରି ସରି ଆସିକି ଆଉ, ବୁଝିପାରିଲ? ଆଉ ଯାଇଛି ସେ ଆନା ତା ବାଉଙ୍ଗି ଆଣିବାକୁ। ସେ ଆସିଲା ପରେ ମୁଁ ଯିବି ଘରକୁ, ମୋ ବାଉଙ୍ଗି ନେଇ ପଲିସ୍ କରିବାକୁ ଦେଇଦେବି। ତା ଦେଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏଇ ଗାଡ଼ିଟା ଆଜି କିନ୍ତୁ ଡେଲିଭରି କରାହେବ। ଧୁଆ ଧୁଇ ହେଇକି ଆଉ ଟିକେ ପଲିସ୍ ଫଲିସ୍ ମରା ହେଇଗଲେ ଚଳିବ। ଆଉ ଖାଲି ସିଟ୍ କଭରଟା ପଡ଼ିଗଲେ ରେଡ଼ି। ସିଟ୍ କଭରଟା ସେ ଲୋକ ତାର ପକେଇବ। ଆଉ ତମେ ମାପ କଲେ କ'ଣ ହବ, ସେ ତ ତା ହିସାବରେ କରିବ। ଆଉ ଏଇ ଯୋଉ ଇଏ ଘୁଙ୍ଗୁର।
ଆଉ 2 ଇଞ୍ଚ, 2.5 ଇଞ୍ଚ, 2.5 ଇଞ୍ଚ ହଉନାହିଁ, 3 ଇଞ୍ଚରେ କରିବ।
ତ ମୁଁ ତ ଯାଇକିନା ଦେଇ ଦେଇ ପଳେଇ ଆଇଲି ସେଠି। ଆମର କ'ଣ କହିଲ, ବାଙ୍ଗୁଡ଼ା ଦେଇଥିଲି ସେଠି। ବାଙ୍ଗୁଡ଼ା ତାକୁ ଦେଲି, ସେ ବାଙ୍ଗୁଡ଼ା ପଲିସ୍ ଫଲିସ୍ କରିଦେବ। ପଲିସ୍ ଫଲିସ୍ କରିଦେଲେ ମୋ କାମ ସରିଯିବ। ତାପରେ ଯାହା କାମ ଅଛି, ଆସିଲା ପରେ ଘୁଙ୍ଗୁର ଫୁଙ୍ଗୁର ଲଗେଇ ଦେଇ ରେଡ଼ି ରେଡ଼ି କରିଦେବା। ସିକାଟା ବି ଗୋଟେ ଲଗେଇବି ମୁଁ। ତ ଦୋକାନ ପଳେଇ ଆଇଲେ ଆସିନା ୟାମାନି ସବୁ ଲେକର ମାରି ଦେଖିବା। ତା ଭିତରେ ରଖୁନି, ଖାଲି ପୋଛିକି ଆଣିବୁ। ସେ କ'ଣ ପୋଛା ହେଇଥିଲା ବା କାଲି, ଶଳା ବର୍ଷା ପକେଇଲା, ମାଇଲିନି।
ପୁରା।
ଖାଲି ହାତ ମାରି ଆଣ, ଭଡ଼ ଭାଡ଼ ମାରିକି ଥୋଇଦେବା। କପଡ଼ା କଟିକି ଆଣ, କପଡ଼ା ଟିକେ ଆଣ। ତ ୟାମାଟାକୁ ଲେକର ପକେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ୟାମାଟା ଲେକର ନ ପକେଇଦେଲେ ଅସୁବିଧା ହେଇଯିବ। ଶଳା ପାଗଟା ଘୋଡ଼େଇଲାଣି। ବାହୁଡ଼ା ତ ବର୍ଷା ନାଦିବାରେ କିଛି ନାହିଁ, ଯୋଉ ରେଟ୍ରେ ଘୋଡ଼େଇଲାଣି, ନାଦି ଦେବ ଯଦି ସରିଗଲା କଥା, ପୁରା ଅନ୍ଧାର କରିସାରିଲାଣି। ତା ପୂର୍ବରୁ ଲେକରଟା ମାରିଦେଲେ ମୋ କାମ ସରିଯିବ। ସେ ଗାଡ଼ିରେ ବି ଘଷା ଘଷି ସରିଗଲାଣି, ଆଗ ଚକା ସରିଗଲାଣି, ଏପଟ ସାଇଡ଼୍ ପୁରା ଘଷି ସାରିଲାଣି। ପଛ ଚକାଟା ଖାଲି ଅଛି, ସେପଟ ସାଇଡ଼୍ ଘଷିଦେବ। ଚେଚିସଟା ଘଷିଲା ପରେ ଏ ଗାଡ଼ିଟା ଧୁଆ ଧୁଇ କରିଦେଲେ ଏ ଗାଡ଼ିଟା ବି ରେଡ଼ି କରିଦେବା। ତ ଏ ୟାମାଟାକୁ ଲେକର ପକେଇଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ
ଏଇ ୟାମା ଟାଙ୍କିଟା ଲେକର ପଡ଼ୁଛି ଆଉ ତାର ସବୁ ଜିନିଷ ମରା ସରିଲାଣି, ଖାଲି ଟାଙ୍କିଟା ଗୋଟେ କୋଟ ମରା ହେଇଛି, ଆଉ ଗୋଟେ କୋଟ ମରା ହବ। ଗୋଟେ କୋଟ ପରେ ଆଉ ଗୋଟେ ଏଇଟା ଫାଇନାଲ୍ ପୁରା ହେଉଛି। ଗ୍ଲେଜ୍ ଦେଖିପାରୁଥିବେ, ମୁହଁ ଦେଖାଯାଉଛି। ମା ଯାଇଥିଲା ସେପଟେ ଧୋଇବା ପାଇଁ, ଧୋଇକି ପଳେଇ ଆଇଲା। ଆଉ ଖାଲି ତେଲ ମାରି ଆଉ ଗୋଟେ ସର୍ଫ ମାରି ଧୋଇଦେବା। ଆଉ ଏପଟେ ବକ୍ସରଟା ନଟବଲ୍ ମରା ହେଉଛି, ଫିନିସିଂଟା ହେଉଛି, ତାର କିଛି କାମ ହେଉଛି, ଭାଇ ଆମର କରୁଛନ୍ତି। ଦେଖିପାରୁଛନ୍ତି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ନଟବଲ୍ ସିଲଭର ମରା ହେଉଛି। ଆହୁରି କେତେ କାମ ଅଛି, ସରିନି। ଆଉ ମୁଁ ଏପଟେ ପ୍ୟାସନ୍ ସବୁ ଜିନିଷ ଗୁରା ଘଷିକି ଥୋଇ ଦେଇଛି, ପୁଟିନ୍ କାଟିକି ଧୋଇ ଦେଇ ପୁରା ରେଡ଼ି କରିଦେଇଛି। ଖାଲି ଇଏ ଟାଙ୍କି ଫାଙ୍କି ସବୁ ଅସ୍ତର ମରା ହେବ। ଏପଟେ ଥୋଇ ଦେଇଛି ଆଉ ଖାଲି ଅସ୍ତର ମରା। ପାଗ ବି ଟିକେ ଖୋଲା ଅଛି ଯେ, କିନ୍ତୁ ଘୋଡ଼େଇ ଦେଲାଣି ସେପଟୁ, ଏପଟୁ ଘୋଡ଼େଇ ଦେଲାଣି, କିନ୍ତୁ ଖରା ଟିକେ ଅଛି ଯାହା ହଉ। ଆଉ ସେଇଟା ମରା ସରିଲା ପରେ ଅସ୍ତର ମରା ହେବ। ଆଉ ଏଇଟା ତାର କିଛି କାମ ଚାଲିଛି ଏହାର। ଆଉ ଏପଟେ ବୁଲେଟଟା ବି ଫିଟିଂ ହେଇଗଲାଣି। ଏପଟେ ବୁଲେଟଟା ବି ଫିଟିଂ ହେଇଗଲା। କାଲି ଯାଇଥିଲା ପରଦିନ ଟଚ ପାଇଁ। ବୁଲେଟ ଏଇଭଳିଆ ଦେଖାଯାଉଛି, ଗ୍ଲେଜ୍ ବି କିଛି ଏଇଭଳିଆ ସାଇନିଂ ଅଛି। ଆଉ ଧୁଆକି ପଲିସ୍ ହେଲା ପରେ ଆହୁରି ସାଇନିଂ ବାହାରିବ, ହେଇନି।
ଫିଟିଂ ସରିଯାଇଛି, ଆଉ ସେଇଟା ବି ଫିଟିଂ ହେବ ପଛରେ, କିନ୍ତୁ ଏଇଟା ଫିଟିଂ କରିଦେଲେ ଆଗ। ଏଇଟା ଖାଲି ଧୁଆଇକି ଆଉ ଟିକେ ପଲିସ୍ ହେବ। ପଲିସ୍ ହେଲା ପରେ ଗ୍ଲେଜ୍ଟା ବାହାରିବ। ଆଉ ଏଇଟା ତ ଧୁଆଇକି ୟାମାଟା ପଳେଇ ଯାଇଥିଲା, ଭାଇଟା ଟିକେ ମାରି ସାରିଲା ପରେ ମୁଁ ଆକୁ ଭଲସେ ଧୋଇଦେବି। ଧୋଇ ସାରିଲା ପରେ ଶୁଖେଇ ଦେଲା ପରେ ଦେଖିବା କ'ଣ କରିବା, ଟାଙ୍କିଟା ଅସ୍ତର ମାରିବା ଆଉ।
ଦେଖିପାରୁଥିବ, ଏଇ ଗାଡ଼ିଟା ତ ସକାଳେ ଧୁଆ ଧୁଇ ହେଇଯାଇଥିଲା, ଏଇଟା ତ ବିଷିଆ ଧୋଉଛି, ଘଷା ଘଷି କଲା ପରେ ୟାମାଟା ଏଇଟା ଧୁଆ ଧୁଇ ହେଉଛି। ଦେଖିବା, ଯଦି ସମୟ ହେବ କାଲି ରଙ୍ଗ ପକେଇବା, ନହେଲେ କାଲି ତ ସୁନା ଗଛଟା ଅଛି, ନହେଲେ ପରଦିନ ପକେଇବା। ଆଉ ତ ଏଇ ଗାଡ଼ିଟା ଏଇଠି ଧୁଆ ଧୁଇ ହେଇକି ଆକୁ ରେଡ଼ି କରୁଛି। ତା ସହିତ ମୁଁ ବି ଏଇ ଗାଡ଼ିଟା କାମ ସବୁ କମ୍ପ୍ଲିଟ୍ କରିସାରିଲିଣି। ଆଉ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ସିଲଭର ଫୁଲ୍ ମାରି ରେଡ଼ି କରିସାରିଲିଣି। ଆଉ ଟିକେ ଟିକେ କାମ ଅଛି, ସେ ଚେନ୍ କଭରଟା ଲାଗିବ, ପରେ ଗାଡ଼ିଟା ଧୁଆ ହେବ, ଆଉ ତ ଷ୍ଟାର୍ଟ ହେବ, କଷ୍ଟମରକୁ ଦିଆହେବ, ଆଉ କିଛି କାମ ନାହିଁ ଆର। ତ ଆର ଯେଉଁ ଟିକେ ଟିକେ କାମ ଅଛି ଆଉ ମୁଁ ସାରିଦିଏ ଏକାଥରେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତା ପ୍ୟାକିଂଟା ଦେଖୁଛ, ହେଡ଼୍ଟା କେମିତି କରାହେଇଛି, ପାଣି ପଶିବନି ଆମର। କରିଦେବେ ଅଇକା ଟୋଟାଲ୍ ଏଇ ଗାଡ଼ିର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଖାଲି ସକପଟା ଧୁଆ ହେଇକି ଘଷା ହେବ। ଘଷା ହେଲା ପରେ ସ୍ପ୍ରିଙ୍ଗଟା କଲର୍ ପଡ଼ିଲା ପରେ ଗାଡ଼ି କାମ ପୁରା ସରିଯିବ। ଗାଡ଼ିର ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ହ୍ୟାଣ୍ଡ ଟେନ୍ ଯେଉଁଗୁଡ଼ା ଯୋଉଠି ଯାହା ଥିଲା ସବୁ ଯାକ ମାରି ମୁରିକିନା ଘଷି ଘଷି ଗାଡ଼ିଟାକୁ ରେଡ଼ି କରିଦେଲୁ ପୁରା। ଆଉ ଯେଉଁଠି ଯାହା ବ୍ଲାକ୍ ଫ୍ଲାକ୍ ହ୍ୟାଣ୍ଡ ଟେନ୍ ଯେଉଁଠି ଯାହା ମରାବାର ଥିଲା ସବୁ ସରିଗଲା। ଖାଲି ସକପ ଦୁଇଟା ଗାଡ଼ିଟା ଧୁଆ ହେଲା ପରେ ହେଇଯିବ। ଏମିତି ଗାଡ଼ିଟା ବି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। କେତେରେ ଷ୍ଟାର୍ଟ ହେବ। ଗାଡ଼ି ସାଇଲେନ୍ସରଟା ନିକେଲ ହେଇଯାଇଛି, ସାଉଣ୍ଡଟା ବି ପୁରା ଅଲଗା ପ୍ରକାର ରହୁଛି ହେଲା। ଏସିଡ୍ ପଶିକି ସାଇଲେନ୍ସର ଭିତରଟା ବି ପୁରା ସଫା ହେଇଯାଇଛି। ଗାଡ଼ି ଟ୍ୟୁନିଂ ଫ୍ୟୁନିଂ ସବୁ ଠିକ୍ ରଖୁଛି ହେଲା। ତେବେ ଏ ଗାଡ଼ିଟାକୁ ଧୋଇ ଦିଏ, ଧୋଇ ଦେଲା ପରେ ଆଉ ଯାହା କାମ ଅଛି କରିକି ଦେଖେଇବି ଗାଡ଼ିର। ତ ତା ଭିତରେ ଦେଖିପାରୁଥିବ, ଏଇ ଗାଡ଼ିଟା ଗୋଟେ ଆସିଥିଲା କଲର୍ ହେବା ପାଇଁ। ଏଇଟା ଏ ରବର ବେଶୀ ଆର ରଖିବୁ ବାଗେଇକିନା। ଏଇଟା ଆସିଥିଲା କେଉଁଠୁ ଏଇଟା ଆସିଥିଲା? ଚୌଦ୍ୱାର। ଚୌଦ୍ୱାର ଏଇ ଗାଡ଼ିଟା ଆସିଥିଲା, ହିରୋ ହୋଣ୍ଡାଟା। ଏଇ ଗାଡ଼ିଟା ବି କାମ ହେବାକୁ ଆସିଥିଲା, କିନ୍ତୁ କାମ ଏଇ ଗାଡ଼ିଟା ହେଇନଥିଲା। କ'ଣ ପାଇଁ ନା ଏଇ ଗାଡ଼ି ବହୁତ ଦିନ, ମାସେ ଦେଢ଼ ମାସ ଭଳିଆ ହେଇଗଲାଣି ମୋ ପାଖରେ ଅଛି। ଗାଡ଼ିର ମେକାନିକ୍ କାମ ଥିଲା, ମେକାନିକ୍ କାମ ସବୁ ଗାଡ଼ିର ସରିଗଲା। ତାପରେ ଗାଡ଼ିର କାମ କ'ଣ ପାଇଁ ହେଇନଥିଲା ନା ଏଇ ଗାଡ଼ିର ଟିକେ ନାକୁରୁ ପ୍ରୋବ୍ଲେମ୍ ଥିଲା, ଏ ପାଗ, ବୁଝିପାରିଲ? ପାଗ ଖରାପ ଥିଲା ବୋଲି ମୁଁ ଏ ଗାଡ଼ି କରିନଥିଲି। ତ ପାଗ ଯେହେତୁ ଭଲ ହେଲାଣି, ଏ ଗାଡ଼ି ବି କାମ ଆରମ୍ଭ ହେଇଗଲାଣି, ଦେଖିପାରୁଥିବ। ତ ଏଇ ଗାଡ଼ିଟା ବି ବହୁତ ଶୀଘ୍ର କାମ ହେଇକି ଆମ ଦୋକାନରୁ ବାହାରିଯିବ। ତ ତାପରେ ଏଇ ତିନିଟା ଚାରିଟା ଗାଡ଼ି ବାହାରିଲା ପରେ ଆଉ ରହିଲା ଯେତିକ ବୁଲେଟ୍। ଏଠି ଗୋଟେ ବୁଲେଟ୍ ଅଛି, ଏଠି ଦୁଇଟା ବୁଲେଟ୍ ଥୁଆ ହେଇଛି, ଆଉ ଚାରିଟା ବୁଲେଟ୍ ସେ ଘରେ ଅଛି। ସବୁ ଯାକ ବୁଲେଟ୍ କାମ ହେଇ ବାହାରିବ। ତ ତା ଦେହରେ ଗୋଟେ ଆଉ ଗୋଟେ ଅଛି ଆମର ସେ ଅନୁଗୁଳରେ ଗୋଟେ ୟାମା ଆସିଥିଲା କଲର୍ ହେବା ପାଇଁ, ତାର ବି ଅଧା ଜିନିଷ ରଙ୍ଗ ପଡ଼ିଯାଇଛି, ଅଧା ଜିନିଷ ଅଛି। ସେଇ ଗାଡ଼ିଟା ବି କାମ ହେଇନଥିଲା, ସେ ଗାଡ଼ିଟା ବି କାମ କରିକି ବାହାର କରିଦେବା। ପାଗ ଏଇଟା ଯେମିତି ବି ଦେଉଛି, ଯଦି ଗୋଟାଏ ଦୁଇଟା ଜାଗା ପାଗ ଦେଉଛି, ତା ଦେହରେ କାମ କଲେ ବି କାମ ହେଇଯିବ। ପାଗଟା ଟିକେ ଖରାପ ହେଇଗଲା, ଭୁଲଭାଲ ହେଇଯାଉଛି ଆଉ ସିଷ୍ଟମଟା ଆଉ। ତ ଏବେ ଏଇ ଗାଡ଼ିରେ ଯାହା ଟିକେ ଟିକେ କାମ ହେଉଛି, ଏ ଗାଡ଼ିଟା କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ଆଜ୍ଞା, ବକ୍ସର କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ବକ୍ସରଟାକୁ ରେଡ଼ି କରିଦେଇ ଥୋଇ ଦେଇଛି ସେଇଠି, ଖାଲି ଗୋଟେ ଭିଡ଼ିଓ ବନା ହେବ। ବିଶିଆ ସେଇଠି ଘଷୁଛି, ତ ଗୋଟେ ଭିଡ଼ିଓ ବନେଇଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ, ଏ ଗାଡ଼ିଟା ପଳେଇବ। ତ ଅବିକା ଆମେ ଯାଉଛୁ, ଗୋଟେ ଶସ୍ତାରେ ଘୁଙ୍ଗୁର ଗୋଟେ ଜାଗାରେ ମିଳିଯାଉଛି। ସକାଳେ ଯେଉଁ ଘୁଙ୍ଗୁର କିଣିକି ଆଣିଥିଲୁ, ସେ ଘୁଙ୍ଗୁରଟା ଫେରେଇବା। ଭାଇ କହିଲେ, ବଡ଼ ଭାଇ କହିଲେ ଘୁଙ୍ଗୁର କମ୍ ପଇସା, ମାନେ ଭାଇ ଆମେ କିଣୁଛୁ ଦୁଇଟାକୁ 650 ଟଙ୍କା, ସେ 600 ଟଙ୍କାରେ କହିଲେ। ଦେଖିବା, ସେଇଠି ଚଏସ୍ ଲାଗିଯିବ, ଘୁଙ୍ଗୁର ନେଇ ଏକାଥରେ ପଳେଇ ଆସିବ। ଆଉ ତ ମୁଁ ଏକା ଯାଇକି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ଗାଡ଼ି ତ ପୁରା କାମ ସରିଯାଇଥିଲା, ସବୁ ଦେଖିଥିଲେ। ଏଇ ଗାଡ଼ି ନେବାକୁ ଭାଇ ଆଇଛନ୍ତି, ତାଙ୍କ ଭାଇ ଗାଡ଼ି ନେଇକି ଯିବେ। ତା ସିଟ୍ କଭର୍ ଗୋଟେ ଖାଲି ପଡ଼ିବ। ସିଟ୍ କଭର୍ ପଡ଼ିଲା ପରେ ଗାଡ଼ିର ପଲିସ୍ ମରା ହେବ, ଗାଡ଼ି ଧୁଆ ହେବ, ନଙ୍ଗା ଭିଡ଼ିଓ ଗୋଟେ ହେବ, ଦେଖିବେ ଆଉ। ଆଉ ସବୁ କାମ ସରିଗଲା, ଖାଲି ଗୋଟେ ସିଟ୍ କଭର୍ ପକେଇଲା ପରେ ଆଉ ଭିଡ଼ିଓଟା କରିକି ଦେବା। ଆଉ ଏପଟେ ଖାଲି ଦେଖିଥାଉ, ଏମିତି ହାଲକା ଫୁଲକା କିଛି କାମ ହେଇଛି। ସିଟ୍ କଭରଟା ପଡ଼ିଲା ପରେ ଆଉ ଗୋଟେ ନଙ୍ଗା ଭିଡ଼ିଓ କରି ଛାଡ଼ିବି। ଏମିତି ସବୁ ଭୟଙ୍କର କାମ ହେଇଛି। ସିଟ୍ କଭରଟା ପଡ଼ିବ ବୋଲି ମୋ ଭିଡ଼ିଓଟା ଏତେ ଖାସରେ କରୁନାହିଁ, ଅନ୍ଧାରରେ ବୁଲେଇ ଦେଉଛି ଆଉ। ହେଲା, ଇଞ୍ଜିନ୍ ଫିଞ୍ଜିନ୍, ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ କିଛି ଏଇଭଳିଆ କଲର୍ ହେଇଛି। ଖାଲି ସିଟ୍ କଭରଟା ପଡ଼ିକି ଆସିଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ସେ ଭାଇ ତାଙ୍କର ଆଜ୍ଞା ନେଇକି ଯିବେ। ଆସିଲା ପରେ ଗାଡ଼ି ଦେଖିବେ, କେମିତି ଲାଗୁଛି କହିବେ ଆଉ। ତ ଆଜିକି ଠିକ୍ 15 ଦିନ ତଳେ ଗୋଟେ ବୁଲେଟ୍ ଆସିଥିଲା ଆମ କତିକି, ଖାଲି ଲେକର ମରା ହେବା ପାଇଁ। କଲର୍ ହେଇନି ଟୋଟାଲ୍, ଖାଲି ଲେକର ମରା ହେଇଛି। ତ ଲେକର ମରା ହେଲା ପରେ ଗାଡ଼ିଟା ସାଇନିଂ କେମିତି ଯାଉଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଏ ରହିଲା ବୁଲେଟ୍ ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରା, ମୁଁ କହିପାରିବିନି, କିନ୍ତୁ ଏ ଗାଡ଼ି କେବଳ ଲେକର ମରା ହେଇଛି, କଲର୍ ହେଇନି, ହାଲକା ଖାଲି ରଙ୍ଗ ମରା ହେଇଛି। ଗାଡ଼ିର ସାଇନିଂ ଟିକେ ଡାଉନ୍ ହେଇଯାଇଥିଲା, ତ ଖାଲି ଲେକର ମରା ହେଇଛି। ଗାଡ଼ିର ସାଇନିଂ ଦେଖିପାରୁଥିବେ, କିଛି ଏଇଭଳିଆ ସାଇନିଂ ହେଉଛି, ବୁଝିପାରିଲେ? ଟୋଟାଲ୍ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଯାକ ତାର ଲେକର ମରା ହେଇଛି, ହାଲକା ଫୁଲକା ଖାଲି କରାହେଇଛି। ଗାଡ଼ିଟା ପୁରା ଜଳୁଛି। ଖାଲି ସିଟ୍ କଭର୍ ଆଉ ଟିକେ ଟିକେ ଜିନିଷ ପକେଇଦେଲେ ଗାଡ଼ିରେ ନୂଆ ଜିନିଷ, ଗାଡ଼ି ପୁରା ରେଡ଼ି ହେଇଯିବ। ତ ଗାଡ଼ି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ ସେ ଗାଡ଼ି କେମିତି ଲାଗୁଛି। ଯଦି କରିବାର ଅଛି ତ ମୋ ସହ ଯୋଗାଯୋଗ କରିବେ। ଏ ଗାଡ଼ିର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ। ତ ଏ ଗାଡ଼ି କେମିତି କାମ ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ଆପଣମାନେ ସବୁ ଦେଖିପାରୁଥିବେ। ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ିଟା ଆଜ୍ଞା ପୋଛାପୋଛି କରି ରେଡ଼ି କରିଦେଲି, ସେ କଷ୍ଟମର ଆସିଲେ ନେଇକି ଯିବେ ଗାଡ଼ି। ତ ସାଇନିଂ ଫାଇନିଂ ଗାଡ଼ିର କିଛି ଏଇଭଳିଆ ଅଛି ହେଲା।
ଦେଖିପାରୁଥିବ, ଏବେ ସମୟ ହେଲା 11:30। ଆଜ୍ଞା ବତି ଫତି ଦେଇଦେଲି, ସବୁ ଗାଡ଼ି ଫାଡ଼ି ଏପଟେ ପୁରେଇ ପାରେଇ ଦେଲି, ସେପଟେ ଘରେ ବି ସବୁ ଗାଡ଼ି ଫାଡ଼ି ପୁରେଇ ଦେଲି। ତ ସେ ବୁଲେଟଟା ବି ପଳେଇଲା, ବୁଲେଟ ସହିତ ଆମର ବକ୍ସରଟା ବି ପଳେଇଲା। ଫୋର୍ ଚାମ୍ପିୟନଟା ଯାଇ ସିଟ୍ କାମ ପାଇଁ, ସିଟ୍ କାମ ହେଲା ପରେ କାଲି ପୁରା ଫାଇନାଲ୍ ହେଇଯିବ। ସେ ଗାଡ଼ିର କାଲି ଗୋଟେ ଫାଇନାଲ୍ ଭିଡ଼ିଓ କରିବା। ସେ ଗାଡ଼ି କଷ୍ଟମର କାଲି ନେବ, ମାନେ କଷ୍ଟମର ଗାଡ଼ି ମୋଠୁ ଆଜି ନେଇଯାଇଛନ୍ତି, କାଲି ସକାଳେ ଆଣିଲେ ଟିକେ ଧୁଆ ଧୁଇ ପଲିସ୍ ଫଲିସ୍ ହେବ, ତାଙ୍କ ଗାଡ଼ି ନେଇକି ଯିବେ। ଆଉ ତ ଶନିବାର ଯେଉଁ ଯାଇକି ଲେମ୍ବୁ ନେଇ ପଳେଇଲେ, ଦେଖିପାରୁଥିବ ଲେମ୍ବୁ ସବୁ ଟଙ୍ଗେଇ ସାରିଲେଣି। ସେଠି ଲେମ୍ବୁଟା ଥୋଇ ଦାଦାଙ୍କର, ଦାଦାଙ୍କ ଗୋଦାମ ନେଇ ଟଙ୍ଗେଇ ଦେଲା ପରେ ତମ କାମ ସରିଗଲା। ତ ଦୋକାନ ବନ୍ଦ କରିଦେଇ ଘରକୁ ପଳେଇ। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।